ଚାଲ ଆଜି ଯିବା Mandi to Prashar Lake, the beautiful place ଯୋଉଟାକି ଆମେ ଯାଉଛେ ଆଜି। ତ Mandi to Prashar Lake 49 kilometer ଆଉ ଏଇଠୁ 23 kilometer। ଚାଲ ଦୌଡ଼ିକି ପଳେଇବା। ଏଇଠି କିଛି ଦେଖିବାର ନାହିଁ ଏତେ, ମୁଁ ଏଇଟାକୁ skip କରୁଛି। ଦେନ୍ ଏଇଠି ଦେଖିପାରୁଥିବ, କିଛି ବାଟ ଆସିଲା ପରେ ଏଇଠୁ ରାସ୍ତା ହିଁ ନଥିଲା ଆଗରୁ, ଏବେ ନୂଆ ରାସ୍ତା ହେଇଛି। ଆଉ ଏଇ ରାସ୍ତା ଥିଲା ଯେଉଁଟା ଆଗରୁ ଲୋକ ଏଇ ବାଟେ ହିଁ ଚଢ଼ିକି ଚାଲିକି ଯାଆନ୍ତି। ଏଇ ରାସ୍ତାଟା ଯେଉଁ ଦେଖାଉନି, ଏଇ ରାସ୍ତାରେ ଚଢ଼ିକି ଯାଆନ୍ତି ଆଗକୁ। ତ ଆଗରୁ ରାସ୍ତା ନଥିଲା, but ଏବେ ରାସ୍ତା ଯେଉଁ ହେଇଛି, ଉଫ୍, that's a beautiful road trip you can say. ମୁଁ ଆଜି ତୁମକୁ location ସହିତ ଖାଲି road trip ମାନେ ଦେଖିପାରୁଥିବ କେମିତି ସ୍ୱର୍ଗକୁ ଚଢ଼ିଲା ଭଳିଆ ଲାଗିବ। ପୁରା road ଟ୍ରିପ୍ଟା ହିଁ ତୁମକୁ ବହୁତ enjoy କରିବ। ପୁରା video ଦେଖ, you will enjoy whole the road trip. ତାପରେ next video ତୁମକୁ ଆଣିବି ପୁରା prashar lake ଉପରେ ପୁରା details video, ମାନେ ତାର history and ସେ କେମିତି prashar lake ହେଲା। And ଏଇ ଯେଉଁ Mandi 49 kilometer ଯେଉଁ ଆସିବ, ସେ ରୋଡ଼ଟା ହିଁ ତୁମକୁ ବହୁତ ଭଲ ଲାଗିବ। ତ ଏଇଠୁ ଯେଉଁଠୁ start ହେଇଛି Prashar Lake 23 kilometer, so from Mandi, ଯେଉଁ Mandi Kullu ରୋଡ଼ରୁ just ରାଇଟ୍କୁ ତୁମକୁ ଯିବାକୁ ପଡ଼ିବ। ତ ଏଇ ରାଇଟ୍ରୁ ଆସିଲା ପରେ ଯେଉଁ ରୋଡ଼ଟା, you will enjoy the trip. ଯେଉଁ road ଟ୍ରିପ୍ଟା ତୁମେ ଆସୁଛ, ବାଇକ୍ରେ ଆସ ବା କାର୍ରେ ଆସ, କାର୍ରେ ଆସିଲେ ତ ବହୁତ ଡର ଲାଗିବ, like ବହୁତ narrow road, ଆଉ narrow ରୋଡ଼ରୁ ତୁମକୁ ଆଗକୁ ଖାଲି ଦେଖାଉଥିବ next, ମାନେ ତଳକୁ ଖସିଲା ଭଳିଆ ଲାଗିବ। ବହୁତ narrow road ଆଉ beautiful, ପୁରା blue sky ତୁମେ ଦେଖିପାରୁଥିବ କେତେ ସୁନ୍ଦର ଦେଖାଯାଉଛି ଏ ରାସ୍ତା ଗୁଡ଼ାକ ପୁରା। ମୁଁ ଦେଖିଲି, ମାନେ ମୁଁ ଆଉ ଏଗୁଡ଼ା skip କରିପାରୁନାହିଁ, because ତୁମେ ଏଇଟା ଦେଖିଲେ ହିଁ ଜାଣିବ କେମିତି ରୋଡ଼ଟା ହେଇଛି ପୁରା Mandi to Prashar Lake ପାଇଁ। ତାପରେ Prashar ଲେକ୍ର details video ଯେମିତି କହିଲି ମୁଁ, next video ଆସିବ, ତ ତାର details video, ସେଇଠି କେମିତି stay କରିବାର ଅଛି, କେମିତି ପାଖରେ ପୁରା ପାଖ location ମୁଁ shoot କରିଛି, that I will show you in next video. But ଏଇ video ଦେଖ, ଏଇ ଯେଉଁ ଲୁକ୍ଟା ପୁରା ଲାଗୁନି ତୁମକୁ ଯେମିତି ସ୍ୱର୍ଗ ଚଢ଼ୁଛ? ପୁରା ଉପରେ କିଛି ନାହିଁ, just you are riding, you are ମାନେ ମୁଁ ଯାଉଥିଲି କାରରେ। ତ ଦେଖ ଏଇଠି ମୁଁ just ଏଇଠି ରଖିବା, ଦେଖିବା କେମିତି ଭିଉଟା ଅଛି। ଉଫ୍, କେତେ ସୁନ୍ଦର view ଦେଖୁଛ, ପାହାଡ଼ ଉପରେ ଖାଲି ପାହାଡ଼ ହିଁ ପାହାଡ଼, କେତେ ସୁନ୍ଦର ଦେଖାଯାଉଛି ଏଇ ଭିଉଟା। ଏଇଠି ମୁଁ ଭାବିଲି ତ ଏଇଠି ରହିଯିବି tent ମାରିକି, because ଏଇଠି କେତେ space ଅଛି। ଏଇଟା private property already, ମୁଁ ମୋ ସାଙ୍ଗକୁ ପଚାରିଲି, ଏଇଟା private property already, ଲୋକ ଏଠି ରହୁଛନ୍ତି। See this view, wow, କେତେ ବଢ଼ିଆ ହେଇଛି ଏଇଟା, କେତେ ଉଫ୍ ଲାଗୁନି ତୁମକୁ ସ୍ୱର୍ଗ ଚଢ଼ୁଛ ତମେ, ଆଉ କିଛି ନାହିଁ ଏଠି। ତ ଏଇ total road journey ହିଁ beautiful ଅଛି। ପୁରା video ଦେଖ, ତମେ enjoy କରିବ, you will not regret, I guarantee. ଆଉ ମୁଁ guarantee ଦେଉଛି ତୁମକୁ, ତମେ regret କରିବନି। ବହୁତ ବଢ଼ିଆ video, like ପୁରା ମୁଁ steel ବହୁତ ଜାଗା skip କରିଛି and fast forward କରିଛି, because you will get bored. So ଏଇ ଭିଉଟା ଦେଖିବା ପାଇଁ ହିଁ ଲୋକ ଯାଆନ୍ତି। Location is ଏଇଥର କହିବିନି କି ଡେଷ୍ଟିନେସନ୍ର ଏତେ beauty ନାହିଁ, but destination ବି ଆହୁରି ବହୁତ ସୁନ୍ଦର। ସେ Prashar ଲେକ୍ର ମାନେ beauty, ତାର history is another level. ସେଇଟା ଯେଉଁଟା discus କରିବା next, ମୁଁ କହିବି ସବୁ ଡିଟେଲ୍ସରେ କହିବି କେମିତି prashar lake ଆଉ କେମିତି prashar lake ଯିବା ପାଇଁ, like Mandi Himachal Pradesh ଗୋଟେ town you can ସେ, ସେଠୁ 49 kilometer, show ଆରାମସେ ବାଇକ୍ରେ ଆସିହେବ। ଆଉ Mandi ରେ bike rent ବି ମିଳିଯିବ। ଆଉ ମୁଁ ମୋ ପାଖରେ car ଥିଲା ମୋ ସାଙ୍ଗର, ତ ଆମେ ଦୁଇ ଜଣ ଆସିଥିଲୁ ଏଠିକି। ତ ଏ ପୁରା ରୋଡ଼ଟା continue କରୁଛି ମୁଁ ପୁରା, ଦେଖ ଏଇଟା।
ତ finally ଆମେ ପହଞ୍ଚି ଯାଇଛୁ ଏଇଠି prashar lake ରେ। ଏଇଠି ଚାଲିକି ଯିବାକୁ ପଡ଼ୁଛି। ମୁଁ ଏଇଟା first forward କରିଦେଲି। ଦେନ୍ ଏଇଠୁ ମୁଁ ଦେଖ, ଏଇଠୁ prashar lake ର boundary ପୁରା start ହେଇଛି। ଏଇ Prashar Lake, just glimpse of Prashar Lake. The next video ମୁଁ ପୁରା ଡିଟେଲ୍ସରେ ଦେଖେଇବି। So I hope you like this video. Please do like, share and subscribe. ମୁଁ ଏମିତି ହିଁ unexplored and beautiful place, not only India, ମାନେ Odisha, ମୁଁ ଇଣ୍ଡିଆର ସବୁ place ବୁଲିବି ଆଉ ସବୁ ପ୍ଲେସ୍ର ଯେଉଁଠି unexplored, most of the place ଯେଉଁଟା of beet, ଯେଉଁଠି ଲୋକ ବହୁତ କମ୍ ଯାଆନ୍ତି, ସେଇଭଳିଆ ପ୍ଲେସ୍କୁ ଯିବି ଆଉ shoot କରିବି ଆଉ ମୋ ଚ୍ୟାନେଲ୍ରେ always update କରିବି। ତ stay ଟ୍ୟୁନ୍ଡ ଆଉ subscribe କର please. Subscribe କଲେ ତୁମେ notify ହେବ and bail icon ଭୁଲିବନି, bail icon press କରିବା ପାଇଁ, because ଯେତେବେଳେ ମୁଁ ଯେଉଁ video ପକେଇବି ତୁମକୁ ସେଇଟା notify ହେବ।